ଏଣ୍ଡ ଏବେ କୁଆଡ଼େ ଯାଇ ତ ହଉନି, ସେବେ ମୋର ଯୋଉ ବିଚ୍ ବାଲା ଡ୍ରେସ୍ ଗୁଡ଼ାକ ପିନ୍ଧିକି ଟିକେ ନା ଫିଲ୍ ନେଇଗଲି ବିଚ୍ରେ। ଆଉ
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ରେଡ୍ ଲ୍ୟାମ୍ବରଗିନି କୁଆଡ଼େ ଗଲା? ତିନି ତିନିଟା ଲ୍ୟାମ୍ବରଗିନି ଥିଲା ଘରେ। Where is the Lamborghini? Where is the Lamborghini? ଏ ହେ ହେ ହେ, ଯା, ନିଜେ ନେଇକି ଆ, ଯା, ନିଜେ ନେଇକି ଆ, ଯା। କଣ ଲ୍ୟାମ୍ବୋଗିନି? କଣ ଲ୍ୟାମ୍ବୋଗିନି? ଯା, ନେଇକି ଆ, ନିଜେ ନେଇକି, ଆକ୍ସିଡେଣ୍ଟ କରୁଛୁ, ନିଜେ ନେଇକି ଆ। ଲ୍ୟାମ୍ବୋଗିନି କାଇଁ? କଣ ଆଣିପାରୁନୁ କି? ପ୍ୟାଣ୍ଟ ଖସି ଯାଉଛି, ପ୍ୟାଣ୍ଟ ଖସି ଯାଉଛି କି? ଲ୍ୟାମ୍ବୋର୍ଗିନିର ରେସ୍କ୍ୟୁ ମିଶନ ଚାଲିଛି ଏବେ। ଯା, ନେଇକି ଆ, ନେଇକି ଆ, ନେଇକି ଆ, ନିଜେ ନେଇକି ଆ, ଯା। କେମିତି ରେସ୍କ୍ୟୁ ମିଶନଟା ଚାଲିଛି ଦେଖ, ତଳୁ ତଳୁ ଅଣ୍ଡରଗ୍ରାଉଣ୍ଡରୁ ଯାଉଛି, ଅଣ୍ଡରଗ୍ରାଉଣ୍ଡରୁ ଯାଉଛି। ଧୀରେ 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 ନେଇକି ଆ, ନିଜେ ନିଜେ। Slow slow, go and get it. Lamborghini, Lamborghini, Lamborghini କା ଲ୍ୟାମ୍ବୋର୍ଗିନିଟା ଯାଇକି ପୁରା ଯାଇକି ରସୁଲଗଡ଼ର ନଦୀ ସେପଟେ ଯାଇକି ହଂସପାଳ ନଦୀରେ ଯାଇକି ଆକ୍ସିଡେଣ୍ଟ ହେଇକି ଆସିଛି। ଚାଲ ଦିଅ, ସ୍ଲୋ। ଗୋଟେ ନୂଆ ବାଲା କଳା ବାଲା ଲ୍ୟାମ୍ବୋର୍ଗିନି ତାପରେ କିଣା ହେଲା, କହେ ନାଲି ବାଲା ଦୁଇଟା ଯାକ ଏବେ ଗ୍ୟାରେଜକୁ ପଠେଇ ଦେଇଛି। ଆଣ୍ଡ ଏଇ ଯେଉଁ ସେକେଣ୍ଡ ୱେଭ୍ ଆସିକି ଆମର ଟୋଟାଲ୍ ସବୁ ଯାକ ପ୍ଲାନ୍ ଚପଟ। ଆମର ପୁରା ଏବେ ପ୍ଲାନ୍ ଥିଲା ଗୁଜରାଟ, ରାଜସ୍ଥାନ, ତାପରେ ଯାଇକି ଡେଲି, ଚଣ୍ଡିଗଡ଼, ତାପରେ ସେଇଠୁ ଫେର ଲେ ଲଦାଖ। ପୁରା ଲମ୍ବା ବାଲା ରୋଡ଼ ଟ୍ରିପ୍ ଥିଲା। ଜିଏସ୍ ଯାଇଥାନ୍ତା ଆଉ ଆଫ୍ରିକା ଟ୍ୱିନ୍ ଯାଇଥାନ୍ତା, ଗୋଲ୍ଡ ୱିଙ୍ଗ ଯାଇଥାନ୍ତା, ପୁରା ଗୋଟେ ପ୍ଲାନ୍ ହେଇକି ଥିଲା। ସବୁ ଯାକ ପ୍ଲାନ୍ ଠପ। ଏଇଥର କିଛି ବି ପ୍ଲାନ୍ କରିହେବନି। କ'ଣ ପାଇଁକି କିଏ ଫୋନ୍ କରନ୍ତି ଲୋକ? କାହିଁ ମୋତେ ଫୋନ୍ କରନ୍ତି କେଜାଣି, ମୁଁ ବୁଝିପାରେନି। ଜାଣିଛନ୍ତି ଇଏ ଫୋନ୍ ଉଠେଇବନି, କାହିଁକି ଫୋନ୍ କରନ୍ତି? ମୋ ଫୋନ୍ରେ ବୋଧେ ଇନକମିଂ କଲ୍ସ ଥିବ ଯଦି ଗୋଟେ ଦିନରେ 15ଟା, 15 ଦିନ ମାନେ 15ଟା କଲ୍, ରିସିଭ୍ଡ କଲ୍ ଥିବ ଜିରୋ। ମୁଁ କେଉଁ ଗୋଟେ ବି ଫୋନ୍ ଉଠାଏନି। ଆଣ୍ଡ ସେଇଟା ଗୋଟେ ବଡ଼ ରିଜନ୍ ଅଛି, ଯଦି ମୁଁ ଫୋନ୍ ଉଠେଇବି ସେଇଟା ଗୋଟେ ନୂଆ ଗୋଟେ ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହେବ। ବାକି ମୋତେ ଯାହାକୁ ଫୋନ୍ କରିବାର ଥାଏ, ମୁଁ ତାର ଗୋଟେ ଲିଷ୍ଟ ବନେଇଥାଏ। ଆଉ ଯେତେବେଳେ ମୁଁ ଖାଇଲା ପରେ ଯାଇକି ଗୋଟେ ଅଧଘଣ୍ଟା ଟାଇମ୍ ରଖେ, ଯେଉଁମାନେ ଯେଉଁମାନଙ୍କୁ ଫୋନ୍ କରିବାର ଥାଏ, ଏକ୍ଜାକ୍ଟଲି ସେଇ ଟାଇମ୍ରେ ମୁଁ ଫୋନ୍ କରେ, ସେଇ କାମ ଗୁଡ଼ା ସାରେ ଆଉ ସ୍ଲଟ୍ ଗୁଡ଼ା କାଢ଼େ। ବାକି ଯଦି ଫୋନ୍ ତୁମେ ଏମିତି ରାଣ୍ଡମ୍ ଟାଇମ୍ରେ ଯଦି ଫୋନ୍, ମୁଁ ତ ଫାର୍ଷ୍ଟ କଥା ଜାଣିନି ମୋ ନମ୍ବର କେମିତି ଲୋକ ପାଆନ୍ତି। ବାକି ଯଦି ବି ମୋ ନମ୍ବର ତୁମକୁ ମିଳିବି ଗଲା, ତାହେଲେ ତ ଯଦି ମୋତେ ହ୍ୱାଟ୍ସଆପ୍ କଲ ତାହେଲେ ତ ବ୍ଲକ୍ ହେବ। ଏନିୱେ ଯଦି ଫୋନ୍ କରିବ, ଫୋନ୍ ମୁଁ ଉଠେଇବିନି। ସେଥିପାଇଁ ଫୋନ୍ ପ୍ଲିଜ୍ କରନି। ଯଦି ମୋ ନମ୍ବର ତୁମ ପାଖେ ଅଛି, ଫୋନ୍ ପ୍ଲିଜ୍ କରନି। କାହିଁକି ଜାଣିବା କଥା ମୁଁ ଫୋନ୍ ଉଠେଇବିନି, କାହିଁକି ମୁଁ ସବୁବେଳେ କେଉଁ ଗୋଟେ ମେନ୍ କାମରେ ଥିବି। ଏ ଦେଖ, ମୁଁ ସିଆଡ଼େ କଥା ହେଲା ଭିତରେ ଇଏ ତାର ଗୋଟେ ଲ୍ୟାପଟପ୍ ତାର ଅନ୍ କରିସାରିଲାଣି ଅଲରେଡ଼ି। ଓଇ ଓଇ, କ'ଣ ପାସୱାର୍ଡ଼ ବି ନିଜେ ନିଜେ ମନେ ରଖୁଥିବ। ମୋତେ ଏବେ ପାସୱାର୍ଡ଼ ମାରିବାକୁ ବି ଆଠୁ ଡରିକି ଲୁଚିକି ପାସୱାର୍ଡ଼ ମାରିବାକୁ ପଡ଼ୁଛି। ହେଇ ହେଇ, ଚାଲ ପାଠ ପଢ଼ିବୁ ଚାଲେ। ଲ୍ୟାପଟପ୍ ଫ୍ୟାପଟପ୍ କ'ଣ ବନ୍ଦ କର, switch it off, switch it off. ଚାଲ ଚାଲ, go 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 go. ଆ, ପାଠ ପଢ଼ିବୁ ଚାଲ, ବହୁତ ହେଇଗଲା। କ'ଣ ଆଇବେନ୍, ଚାଲ ପାଠ ପଢ଼ିବୁ ଚାଲ। ଏଟା ପୁରା ପାଠ ଚୋର ଗୁଡ଼ା ଏମାନେ। ତୋର କ'ଣ ଆଜି ଭିଡ଼ିଓ ଅଛି କି? କୋଉ ଭିଡ଼ିଓ?
ଆଜି ହଉଛି how to earn.
How to earn ମାନେ କ'ଣ?
How to earn for housewives.
O, house wife. ଏଇ ତ ଭଲ ଗୋଟେ ଭ୍ୟାଲୁଏବଲ୍ ଭିଡ଼ିଓଟା ତ।
ଯୋଉମାନେ ବି ଲକଡାଉନ ଟାଇମରେ ଚାହୁଁଛ ଘରୁ ଥାଇକି କେମିତି ମାନେ ଅର୍ନ କରିବାର ଅଛି, ସେଇଟା।
ମାନେ ଲେଡିଜ ଘରୁ କେମିତି ପଇସା କମେଇବେ?
ଲେଡିଜ ୱାର୍କ ନାଇଁ।
ଓ, ସମସ୍ତଙ୍କ ପାଇଁ କି? ମାନେ ଖେଳ କଲୁ ତାହେଲେ ତ ତୁ। ମାନେ ମୋ ଭିଡ଼ିଓ କାଟିକି ଲାଷ୍ଟ ତୁ ନଲେଜ ଦେଲୁ ଭିଡ଼ିଓରେ। ମାନେ ଏବେ ତୁ ଟୋଟାଲ ଜ୍ଞାନ ଦେବୁ କହୁଛୁ ଏବେ ଲୋକଙ୍କୁ ଖାଲି।
ହଁ, ଦେଖନ୍ତୁ କି ନ ଦେଖନ୍ତୁ, ମୁଁ ଇନଫର୍ମେଟିଭ।
ମାନେ ଖେଳ ଏବେ ମାନେ ତମେ ହେଁ, ମାନେ ଏବେ ଜ୍ଞାନ ଉପରେ ଖେଳ ତାହେଲେ। ତ ଜ୍ଞାନ ତ ଦବୁ, ତ ରେଡି କାହିଁ ହଉଛୁ?
ଏଇ କ୍ୟାମେରାଟା ହିଁ ଜଲ୍ଦି ସାର, ମୁଁ ଏଇଟାରେ।
ହଁ, ତତେ ଏଇ କ୍ୟାମେରା ଖାଲି ମୁଁ ଦଉଥିଲି ଆଉ। ମାନେ ଆଜି ଜ୍ଞାନ ପୁରା ଲମ୍ବା ଭିଡ଼ିଓ ତାହେଲେ।
ହଁ।
ହେଁ, ଜ୍ଞାନ ହେଲେ ଯୋଉଟା ଦବୁ ତତେ ସେ ଜ୍ଞାନ ଗୁଡା ଅଛି ତ?
ମତେ ଜଣା ଅଛି।
ହେଁ?
ଜଣା ଅଛି, ଖାଲି ମୁଁ କରେନି।
ତୁ ଜାଣି ଯାଇଛୁ, ରହି ରହିକି ସବୁ ଜାଣି ଯାଇଛୁ ଖେଳ ଆଉ।
ମତେ ବହୁତ ଜିନିଷ ଜଣା ଅଛି, ବଟ୍ ଇନିସିଏଟ୍ କରେନି ଆଉ।
ଏକ୍ଜିକ୍ୟୁଟ୍ କରିବା ତ ମେନ୍। ବହୁତ ଲୋକଙ୍କୁ ବହୁତ କିଛି ଜିନିଷ ଜଣା ଥାଏ।
ଏକ୍ଜିକ୍ୟୁଟଟା କରିବାର ଅଛି।
ଏକ୍ଜିକ୍ୟୁସନ ଜାଗାରେ ହିଁ ଲୋକଙ୍କ ହାବା ବାହାରେ।
ଆକ୍ସନଟା ନେବାର ଅଛି।
ଆକ୍ସନ ନେବାର ଅଛି। ଆଣ୍ଡ ଆକ୍ଚୁଆଲି ଏଇଟା ସତ, ମାନେ ବହୁତ ଲୋକଙ୍କୁ ବହୁତ କିଛି ଜିନିଷ ଜଣା ଥାଏ। ସମସ୍ତେ କହିବେ ମୋତେ ଏଇଟା ଜଣା, ସେଇଟା ଜଣା, ସେଇଟା ଜଣା ଅଛି। ବାକି ଏକ୍ଜିକ୍ୟୁଟ୍ କଲା ବେଳକୁ ଟୋଟାଲ ହାୱା ବାହାରି ଯାଇଥାଏ। କାରଣ ଏକ୍ଜିକ୍ୟୁସନ୍ ହିଁ ମେନ୍ କି ଆକ୍ସନ୍ ନେଲା ନେବା ଆଗରୁ ତମେ ଥକି ଯାଇଥିବ। ହେ ଦେଖିବା, ଆଜିର କାମ କାଲି କରିବା, କାଲିର କାମ ପରଦିନ କରିବା। ତାପରେ ଏତିକି କଲା ବେଳକୁ ଏଜ୍ ପଳେଇଥିବ, ବୁଢ଼ା ହେଇଯାଇଥିବ। ଆଉ ଯେଉଁମାନେ ଠିକ୍ ଟାଇମ୍ରେ ଏକ୍ଜିକ୍ୟୁଟ୍ କଲେ, ସିଏ ଚାଲିଲେ ଭାଇ ସିଧା ଉପରକୁ।
ଉପରୁ କଣ ମରିଯିବେ ନା କଣ?
ଉପରକୁ ମାନେ ପୁରା ଉପର ଉପର ଲେଭେଲ, ସାଇକିନା ଉଡ଼ିକି ଯିବ। G60 ତ ଦେଖିନୁ କି ଦୁବାଇରେ କେମିତି ଆକ୍ସେଲରେସନ ଯେତେବେଳେ ନଉଥିଲା, ଏମିତି ଉଠିକି ଯାଉଥିଲା, ଏମିତି ଉଠି ଉଠି ଯାଉନଥିଲା କି? ୱେବସାଇଟ୍ର ଆଉ ଟିକେ ଟିକେ ଜିନିଷ ପେଣ୍ଡିଂ ଥିଲା, ଟୋଟାଲ ସରା ହବ। ଫର୍ଷ୍ଟ ବାଲା ବ୍ଲଗ୍ଟା ବି ଏବେ ଲାଇଭ୍ ହେଇଯାଇଛି। ଏବେ ଧୀରେ ଧୀରେ ବ୍ଲଗ୍ ବି ସବୁଦିନ ଗୋଟେ ଗୋଟେ ବ୍ଲଗ୍ ଲେଖା ହବ। ଗୋଟେ ବ୍ଲଗ୍ is ready, ଗୋଟେ ବ୍ଲଗ୍ is ready. ଏତେ ଲମ୍ବା ଗୋଟେ ଲେଖିବାକୁ ପଡ଼ିଲା। ଏନିୱେଜ୍, it's complete. ଏ, ତୁ କ'ଣ ରେଡ଼ି ହେଇକି ଆସିଗଲୁ?
ତମର ସାର ଜଲ୍ଦି, ମତେ କ୍ୟାମେରାଟା ଦିଅ ମୁଁ।
ଏଇ କ୍ୟାମେରା ନେଇକି ଯିବୁ ନା ଏବେ ଆଉ ଥରେ ଥମ୍ବନେଲ୍ ନବୁ କହୁଛୁ?
ନା, ଏଇଟା ମୋର ଭିଡିଓ ପାଇଁ।
ଓକେ, ଆଜି ତାହେଲେ ଗୋଟେ ଖତରା ଭିଡ଼ିଓ ତାହେଲେ ଆଜି।
ହଁ, ଗୋଟେ ଭଲ ଇନଫର୍ମେଟିଭ।
ଭଲ ନା, ଇନଫର୍ମେଟିଭ ଭିଡ଼ିଓ ଗୁଡ଼ା ବନେଇଲେ ମଜା ଲାଗେ।
ହଁ, କିଛି ଗୋଟେ କିଏ ଶିଖିବେ ତା ଦେହରୁ କିଛି ଗୋଟେ apply କରିବେ, କିଛି ଗୋଟେ ବେନିଫିଟ ହେବେ ବାସ୍।
ହଁ, କିଛି ଗୋଟେ ଶିଖିବା କଥା ନା ଆଉ ସେଇଆ।
ଆଉ କଣ ଫାଲତୁ ମାଲତୁ ସେ ଘର ଭିଡ଼ିଓ, ଆମେ ରୋଷେଇ କଲୁ, ବାସନ ମାଜିଲୁ, ଝାଡ଼ୁ ପୋଛା କଲୁ, ସେଗୁଡ଼ାରୁ କିଛି ଶିଖିବାର ମାନେ ନାହିଁ। କେତେବେଳେ କେମିତି ଦେଖିଦେବାର ଠିକ ଅଛି।
ସୋ ଆ ଚ୍ୟାନେଲରେ ଏଇ ଯେଉଁ ଭିଡ଼ିଓଟା ସେଇଟା ଆସିବ କାଲି। ବାକି ଏଇ ଏକା ଜିନିଷଟା ମୁଁ ଅଲରେଡ଼ି କହିଥିଲି ବୋଧେ ଲାଷ୍ଟ ବର୍ଷ। ସିଏ ତା ଚ୍ୟାନେଲରେ କହିବ, ଆଜି ସେ ସୁଟ୍ କରୁଛି ମାନେ କାଲି ସେ ଭିଡ଼ିଓଟା ଆସିବ। ତ କାଲି ତା ଚ୍ୟାନେଲରେ ଭିଡ଼ିଓଟା ଦେଖିବାକୁ ଭୁଲିବନି।
ମୁଁ ତମର ଭିଡ଼ିଓଟା ଦେଖିନି ହେଲେ।
ଓ, ଦେଖିନୁ କି? ତୁ ନିଜେ ନିଜେ କହିଛୁ ତାହେଲେ? ହଉ, କହ କହ, ତୁ ନିଜେ ଭାବିକି କହିଥା ନେଇ।
ଏଇଟା ତ ମୁଁ ମୋର ଯାହା points
ମୁଁ କାଲି ତାହେଲେ ତ ଭିଡ଼ିଓ ଦେଖୁଛି, ଯଦି ଠିକ୍ କହିନଥିବୁ ମୋତେ ଫେର ଯାଇ ପିଲାଙ୍କୁ କହିବାକୁ ପଡ଼ିବ। ସେମାନେ try to make it perfect.
ନହେଲେ ପାର୍ଟ 2 ଇୟର ବନେଇଦେବି।
ଆଉ ପାର୍ଟ 2 ମୁଁ ତାପରେ ମୁଁ କହିଦେବି, ଆଗେ ସିଏ କହିଦେଉ, ତାପରେ ମୁଁ ତମକୁ ଆଉ ଥରେ ଭଲସେ ଟିକେ ଗୋଟେ କ୍ଲିୟର କରି କୋଉଦିନ ଗୋଟେ କହିଦେବି। କାହିଁ ବହୁତ ପିଲା ପଚାରୁଛନ୍ତି କି ଆମେ ଘରେ ବସିକି କେମିତି ପଇସା କମେଇବୁ, ଆମେ ସ୍କୁଲ କଲେଜ ପଢୁଛୁ।
ହଁ, ସେଇ ଘରେ ବସିକି କେମିତି କମେଇବ ତାରି କିଛି ଆଇଡିଆଜ ମୁଁ ଆଜି
ଆଇଡିଆଜ ଗୁଡ଼ା ଦିଆହବ। ମୁଁ ତ ଅଲରେଡ଼ି ଦେଇଥିଲି ଲାଷ୍ଟ ବର୍ଷ, ଏଇଥର 2021 ଏଡିସନ ଦବା।
ବହୁତ ବଢିଆ ବଢିଆ ଆଇଡିଆଜ ଗୁଡା ଜରୁର ଆପ୍ଲାଏ କରିଲେ କାମ ହିଁ ଦବ।
ହଉ, ଦେଖିବା। ଆଉ କାଲି ତୁ ପକ୍କା ଭିଡ଼ିଓ ତାର ପିଲା ଦେଖିବେ। ଆଉ
ତମେ କି ମୁଁ ନିଜେ ବି ଆପ୍ଲାଏ କରୁଛି କିଛିଟା। ଶୁଣ, ତମକୁ ଦେଖିଲେ ଲାଗୁଛି ଯେମିତି ତମେ କାମ କରୁଛ ନା ମାନେ ବିଚ୍ ରେ ବସିଲା ଭଳିଆ ଲାଗୁଛି।
ମାନେ ମତେ ଲାଗୁଛି ମୁଁ ବିଚ୍ ରେ ବସିକି କାମ କରୁଛି। ମୁଁ କଣ ଶୁଣୁଥିଲି ଜାଣିଛୁ ତ ଏବେ?
ଗୋଟେ ଡ୍ରେସ୍ ପିନ୍ଧିଦେଇଛ, ଫ୍ଲୋରାଲ ପ୍ରିଣ୍ଟ।
ଶୁଣ, ମୁଁ କଣ କରୁଥିଲି ଶୁଣୁ। ଆଣ୍ଡ ମୁଁ କୋଉଟା ଶୁଣୁଥିଲି ଜାଣିଛୁ କାମ କଲା ବେଳେ ବ୍ୟାକଗ୍ରାଉଣ୍ଡ ମୁଁ ଏଇଟା କାମ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ଚାଲିଥିଲା tropical beach ambience on a island।
ଦେଖିଆ।
ମାନେ ଲାଗିବା କଥା ଗୋଟେ ବ୍ୟାକଗ୍ରାଉଣ୍ଡରେ ଚାଲିଥିବ, ମାନେ ଲାଗୁଥିବ ଗୋଟେ ପୁଲ ପାଖରେ ଗୋଟେ ବିଚ୍ ପାଖରେ ବସିକି କାମ ଚାଲିଛି ଲାଗିବା କଥା ନା ଆଉ।
ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧି ବିଚ୍ ରେ ଯେମିତି ବସିକି ଏଇଟା ଗୋଟେ ଭଲ ଆଇଡିଆଟା ସତରେ।
ମୁଁ ସବୁବେଳେ ସେଇଆ କରେ, ଯେତେବେଳେ ମୁଁ ସେଇ ଅନୁସାରେ ଡ୍ରେସ୍ ଚେଞ୍ଜ କରେ। ଯଦି ମନେକର ମତେ ଲାଗେ କୋଉ ଗୋଟେ ବିଚ୍ ର ଫିଲ୍ ନବାର ଅଛି, ମୁଁ କରେ ଆମ୍ବିଏଣ୍ଟ ଗୋଟେ ବଜେଇ ଦିଏ ବିଚ୍ ର, ଏପଟେ କାମ କରୁଥାଏ ବ୍ୟାକଗ୍ରାଉଣ୍ଡରେ। ତାହେଲେ କଣ ଜଣା ପଡିବନି କଣ ହଉଛି। ଲାଗୁଥିବ ତମେ ଆଖି ବନ୍ଦ କଲେ ଲାଗୁଥିବ ତମେ ଗୋଟେ ବିଚ୍ ପାଖରେ ଅଛ। ତାପରେ ଆଖି ଖୋଲି ଜଣା ପଡିବ ପଟିଆ ପାଖରେ।
ଡ୍ରେସ୍ ହିଁ କାଇଁ ପିନ୍ଧୁଛ କି?
ତାପରେ ଜଣା ପଡିବ ଆଖି ଖୋଲିଲା ପରେ ପଟିଆ।
ଶୁଣ, ଡ୍ରେସ୍ ହିଁ କାଇଁ ପିନ୍ଧୁଛ? ଆରେ ମୁଁ ବି ଆଜିଠୁ ଏମିତି ଗୋଟେ ମାନେ ଆମ୍ବିଏଣ୍ଟ ନଏଜ ଗୋଟେ ଲଗେଇ
ତୋତେ ଆଇଡିଆ ତାହେଲେ ଫ୍ରିରେ ପାଇଗଲୁ, ତୁ ପଇସା ଦବା କଥା। ଏଟା ନୂଆ ଆଇଡିଆଟା ତୋତେ ମୁଁ ଦେଲି।
ଶୁଣେ ତମ ଠାରୁ ଆଇଡିଆଟା କିନ୍ତୁ ତମଠୁ ଅଫକୋର୍ସ।
ତାହେଲେ ଦବୁ ନା କିଛି ଗୋଟେ ଦବାକୁ ପଡିବ।
ମୁଁ କେତେ ଥର ସେଠି ଗୁଗଲରେ ପ୍ଲେ କରେନି କି ମେଡିଟେସନ ମ୍ୟୁଜିକ ହେଲା କି ଆମ୍ବିଏଣ୍ଟ ଯୋଉ ପିଆନୋ ମ୍ୟୁଜିକ ଏସବୁ।
ଚାଲେ ତୁ ବନେଇବୁ, ପୁରୀ ତରକାରୀ ବନେଇବୁ।
ଆଇଡିଆଟା କିନ୍ତୁ ସତରେ ବହୁତ ଭଲ।
ଏଇଟା ଖତରା ଆଇଡିଆ, ବଢିଆ କାମ କରେ।
ମାନେ ଘର ଭିତରେ ଗୋଟେ
ହଁ, ସମସ୍ତେ ୟୁଜ କରିବା କଥା ଏଇ ଆଇଡିଆଟା।
ବଢିଆ ଆଇଡିଆଟା।
ଆଉ ତୁ କଣ ମଲଡିଭ୍ସ ଯିବୁ କି? ମଲଡିଭ୍ସ ଏବେ ନୂଆ ପ୍ଲାନ୍?
ଯିବା ତ ଠିକ ଅଛି, ବଟ୍ ଯୋଉ ପାଥ ୱେଟା ଠିକ ନାହିଁ।
ପାଥ ହେଲା ମେନ୍।
ମାନେ corona.
Corona, corona, corona. And ଏବେ ତ ଦେଖିଲା ଏବେ ଦୁବାଇକୁ ବି ଟୋଟାଲ ଫ୍ଲାଇଟ୍ସ ବନ୍ଦ, ୟୁଏସ୍ଏ କୁ ବି ଫ୍ଲାଇଟ୍ସ ବନ୍ଦ। ଏବେ ଅନଲି ଦୁଇଟା ଫ୍ଲାଇଟ୍ ଚାଲୁଛି। ଗୋଟେ ବୋଧେ ଚାଲୁଛି ଡେଲି ଟୁ ଆଫଗାନିସ୍ତାନ, କୁୱେତ ହେଇକି ଦୁବାଇ ତମେ ଯାଇପାରିବ, ନହେଲେ ତମେ ମଲଡିଭ୍ସ ହେଇକି ଦୁବାଇ ଯାଇପାରିବ। ତ ମାନେ ମଲଡିଭ୍ସ ଏବେ ଖୋଲା ଅଛି। ଆମେ ଆକ୍ଚୁଆଲି ଭାବୁଥିଲୁ କି ଏବେ ମଲଡିଭ୍ସ ଯାଇକି, ମଲଡିଭ୍ସରେ ହେଲେ ପ୍ରୋବ୍ଲେମ୍ ହେଲା କି ଦୁବାଇ କହୁଛି, ମାନେ ଦୁବାଇ ଗଭର୍ଣ୍ଣମେଣ୍ଟ କହିଛି କି ତମକୁ ଯଦି ଦୁବାଇ ଆସିବାର ଅଛି, ଯଦି ତମେ ଇଣ୍ଡିଆନ୍ ଆଉ ତମେ ଦୁବାଇ ଆସିବାର ଅଛି, ତମେ ଆଉ ଗୋଟେ କେଉଁ କଣ୍ଟ୍ରିରେ ସେଠି 14 ଦିନ ତମେ ବିତେଇଥିବ, ତାପରେ ହିଁ ତମେ ଦୁବାଇରେ ଏଣ୍ଟ୍ରି ମାରିପାରିବ। ମାନେ ଏବେ ଯଦି ଆମକୁ ଦୁବାଇ ଯିବାକୁ ପଡ଼ିବ, ତାହେଲେ ଫାର୍ଷ୍ଟ ଆମକୁ ଏଇଠୁ ମଲଡିଭ୍ସ ଯିବାକୁ ପଡ଼ିବ, ମଲଡିଭ୍ସରେ 14 ଦିନ ରହିବାକୁ ପଡ଼ିବ, ତାପରେ ସେଇଠୁ 15th ଡେରେ ଦୁବାଇ ବାହାରିବାକୁ ପଡ଼ିବ। ତାହେଲେ ତାଙ୍କର ସେ ରୁଲ୍ଟାକୁ ମିଟ୍ କର, ଦୁବାଇରେ ତମେ ଏଣ୍ଟ୍ରି ମାରିପାରିବ। କ'ଣ ପାଇଁ ମୋର ଅଲରେଡ଼ି ସେପଟେ ପେପର ୱାର୍କ ଷ୍ଟାର୍ଟ ହେଇଗଲାଣି। ଏବେ ଏଇଠୁ ଯେତେ ଲେଟ୍ ହେବ, ମୋତେ ସବୁଦିନ ପଇସା ଗଣିବାକୁ ପଡ଼ୁଛି। ମୋତେ ଜଲ୍ଦି ସେ କିଛି ଗୋଟେ ପ୍ଲାନ୍ କରିକି ଦୁବାଇ ବାହାରିବାକୁ ପଡ଼ିବ। କ'ଣ ଏବେ ଯଦି ମୁଁ ନ ଯାଇପାରିଲି, କେତେ ପଇସା ଲସ୍ ହେବ ଠିକ୍ ନାହିଁ ତାର। ମୁଁ ତ ଯେତେବେଳେ ଜାନୁଆରୀରେ ଡଜ୍ କଏନ୍ ଇନଭେଷ୍ଟ କରିବାକୁ କହିଥିଲି, ତୁ ତ କରିଲୁନି। ମୁଁ ଆକୁ ଯେଉଁଦିନ ଡଜ୍ କଏନ୍ ମୁଁ ନିଜେ ଇନଭେଷ୍ଟ କରିଥିଲି, ସେତେବେଳେ ଅନଲି ଥିଲା 25 ପଇସା ନା 30 ପଇସା।
ତମେ କହିଲ ନା ନା ଥାଉ ସେତିକି।
ତୁ ତ କରିନୁ।
ଏବେ କରିକି ଦେଖିବା।
ସେଇ ଭିଡ଼ିଓରୁ କେତେ ପିଲା ଇନଭେଷ୍ଟ କରିକି କେତେ କେତେ ପଇସା କମେଇ ସାରିଲେଣି, ମୋତେ କେତେ ମେସେଜ।
ତମେ ମୋଠୁ ନେଇଥିଲ ପଇସା।
ହଁ, ପଇସା ମୁଁ ତୋଠୁ ଖାଲି ନେଇଥିବି ଖାଲି ଆଉ।
30,000 ନେଇଥିଲ ତମେ।
ହଁ, ତୋଠୁ ପଇସା ନେଇଥିଲି ଖାଲି ମୁଁ ଇନଭେଷ୍ଟ କରିବାକୁ।
ନେଇକି ଡଜ୍ କଏନ୍।
ସେଇ 30ଟା ଲକ୍ଷେ 50 ହେଇଯାଇଛି ଅଲରେଡି।
ମୁଁ ତ କହୁଥିଲି କି ଆହୁରି
ସେଇ 30ଟା ଅଲରେଡି ତୋ 30 ନେଇକି ମୁଁ ଲକ୍ଷେ 50 କରିଦେଇକି ଅଲରେଡି ଉଡ଼େଇ ସାରିଲିଣି ଗୋଟେ କାମରେ। ଆଣ୍ଡ ଇନଷ୍ଟାଗ୍ରାମରେ ଜଷ୍ଟ ମୁଁ ମେସେଜେସ୍ ଗୁଡ଼ା ଟିକେ ଚେକ୍ କରୁଥିଲି। ଜଣେ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଠେଇଛନ୍ତି କି ଭାଇ, ଯେଉଁ ଇଟି ମନି ଏଇସବୁ ଆପ୍ଲିକେସନରେ ଯେଉଁ ଆପଣ କହୁଛନ୍ତି ରେଜିଷ୍ଟର କରିକି ମ୍ୟୁଚୁଆଲ୍ ଫଣ୍ଡ ସବୁ ଏଇସବୁ ଯେଉଁ ଇନଭେଷ୍ଟ କରିବେ, ତା ଦେହରେ ଯେଉଁ ଦେଖାଉଛି କି 15% ରିଟର୍ଣ୍ଣସ୍ ମିଳିବ, ଏତିକି ଟଙ୍କାଟା ତୁମର ଏତିକି ଟଙ୍କା ହେଇଯିବ, ସତରେ ସେତିକି ହେବ ନା ତା ଦେହରେ କ'ଣ ଥିବ ଗୋଟେ ସ୍କିମ୍? ଦେଖ, କେହି ବି ତୁମକୁ କହିପାରିବେନି କି ଏକ୍ଜାକ୍ଟ 15% ତୁମକୁ ମିଳିବ କି ଏକ୍ଜାକ୍ଟ 10% ମିଳିବ କି 5% ମିଳିବ। ସେଇଟା କେହି ବି କହିପାରିବେନି। It's always କ'ଣ ମାନେ ହାଇପୋଥେଟିକାଲି କହିବାକୁ ଚଳେ। ତ ତୁମର 15% ବି ହେଇପାରେ, କେତେବେଳେ ସେଟା 5% ବି ହେଇପାରେ, କେତେବେଳେ ସେଟା 15-20% ବି ହେଇପାରେ, କେତେବେଳେ 30% ବି ହେଇପାରେ। ମାନେ ତୁମ ପଇସା ଉପରକୁ ବି ଯାଇପାରେ, ତଳକୁ ବି ଯାଇପାରେ। ଦେଖ, ମ୍ୟୁଚୁଆଲ୍ ଫଣ୍ଡସର ଯେତେବେଳେ କେଉଁ ବି ଆଡ଼ଭର୍ଟାଇଜମେଣ୍ଟ ଦିଏ, ସେଟା ଫାର୍ଷ୍ଟ ହିଁ କହିଦିଏ, "Invest at your own risk because mutual funds are subject to market." ଲମ୍ବା ହେଇ ଗୋଟେ କୁହେ। ତ it's always subjected to market risk. ସେଥିପାଇଁ ତୁମ ପଇସା ତୁମକୁ ସେତେବେଳେ ଇନଭେଷ୍ଟ କରି ତୁମକୁ ଲାଗିବା କଥା କି ହଁ, ମୁଁ ଏଇଟା ଇନଭେଷ୍ଟ କରୁଛି ଆଣ୍ଡ ଏଟା ମୁଁ ଲଙ୍ଗ ଟର୍ମ।
ପାଇଁ ଇନଭେଷ୍ଟ କରିବି। ଭଲ ଭଲ କମ୍ପାନୀ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ, ସେଗୁଡ଼ାରେ ଇନଭେଷ୍ଟ କରି। ମୁଁ ତଳେ ଇଟି ମନିର ଲିଙ୍କଟା ବି ଆଉ ଥରେ ଦେଇଦେଉଛି। ଯେଉଁମାନେ ରେଜିଷ୍ଟର କରିନ, ରେଜିଷ୍ଟର କରିକି ଇମିଡ଼ିଏଟ୍ ତୁମକୁ କରିବାର ଅଛି। କ'ଣ ପାଇଁ? ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଯେଉଁ ଦୁଇଟା ଜିନିଷ ଆମେ ଶିଖିଲେ, that is investment and investment and investment. ଆମେ ଦୁଇ ତିନିଟା ଜିନିଷ ଶିଖିଲେ। ମୁଁ ବି ପର୍ସନାଲି ଏଇ ଜିନିଷ ବିଷୟରେ କିଛି ଜାଣିନଥିଲି। ମୁଁ ଷ୍ଟକ୍ ଇନଭେଷ୍ଟିଂରେ ଟୋଟାଲ୍ ଜିରୋ, ମ୍ୟୁଚୁଆଲ୍ ଫଣ୍ଡସରେ ଟୋଟାଲ୍ ଜିରୋ, କ୍ରିପ୍ଟୋ କରେନ୍ସିରେ ଟୋଟାଲ୍ ଜିରୋ, ସବୁଥିରେ ଜିରୋ ଥିଲି। ଗୋଟେ ବର୍ଷ ଭିତରେ ଟୋଟାଲ୍ ଶିଖିକି ଏବେ ଟୋଟାଲ୍ ନିଞ୍ଜା ଏବେ କହିବାକୁ ଚଳେ। ତ ଷ୍ଟକ୍ ତ ମୋତେ ଲାଗୁଥିଲା କି ହେ ସବୁ ଗ୍ୟାମ୍ବଲିଂ, ଏ ସବୁ ଠକ ଜିନିଷ, ଷ୍ଟକ୍ ମାନେ ବୋଧେ ସବୁ ମିଛୁଆ, ଏସବୁ ଠକ ଲୋକ ଏସବୁ କାମ କରନ୍ତି। ତାପରେ ଜଣାପଡ଼ିଲା ମାନେ କେତେ ବଡ଼ ଭୋକୁଆ ଆମେ ଥିଲୁ ଆଣ୍ଡ କେତେ ବେଶୀ ଆମେ ପଇସା ଉଡ଼େଇଛୁ, ଯେଉଁଟାକି ଯେଉଁମାନେ ସବୁ ସ୍ମାର୍ଟ, ସେମାନେ କେତେ ବଢ଼ିଆ ସେ ସ୍ମାର୍ଟ ଇନଭେଷ୍ଟ କରିକି ତାର କେତେ ବଢ଼ିଆ ରିଟର୍ଣ୍ଣସ୍ ଅଲରେଡ଼ି ପାଇଛନ୍ତି। ତ ମୁଁ ତ ବହୁତ ଲେଟ୍ରେ ମାନେ ସେଟା ରିଏଲାଇଜ୍ କଲି, but I don't want you guys to realize it later like me. ତ ମୋତେ ଲାଗୁନି କି ତମମାନେ ଏଇସବୁ ଭୁଲ ବହୁତ ଲେଟ୍ରେ କରିବା କଥା। ଏଜ୍ ଛୋଟ ଅଛି ମାନେ ଛୋଟ ଏଜ୍ଟାକୁ ଷ୍ଟାର୍ଟ କରିବାର ଅଛି। ତଳେ ମୁଁ ଇଟି ମନିର ଲିଙ୍କ୍ ବି ଦେଇଦେଉଛି, ଯାଇକି ତୁମେ ସିଧା ତାতে ରେଜିଷ୍ଟର କରିକି ମ୍ୟୁଚୁଆଲ୍ ଫଣ୍ଡସରେ ଆଜିଠୁ ମାନେ ଷ୍ଟାର୍ଟ କରିବାର ଅଛି। SIP ସେଟା 500, 1000 ଟଙ୍କାରୁ ବି ଷ୍ଟାର୍ଟ କରିପାରିବ, ବେଶୀ ପଇସା ବି ଦରକାର ନାହିଁ। ମୁଁ ବି ନିଜେ 500 ଟଙ୍କାର ବହୁତ ସାରା SIP କରିଛି, 1000 ଟଙ୍କାର ବହୁତ ସାରା SIP କରିଛି। ସେମାନେ ପୁରା ଛୋଟରୁ ବି ଷ୍ଟାର୍ଟ କରିବା ମାନେ ନାହିଁ ତୁମ ପାଇଁ ବହୁତ ବେଶୀ ପଇସା ଦରକାର ମ୍ୟୁଚୁଆଲ୍ ଫଣ୍ଡ ଷ୍ଟାର୍ଟ କରିବା ପାଇଁ। ଷ୍ଟାର୍ଟ ଆଟଲିଷ୍ଟ ହେବା କଥା, ତାପରେ ଧୀରେ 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 ପୋର୍ଟଫୋଲିଓ ଗ୍ରୋ କରିବ। ଗୁଡ୍ ଲକ୍। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଏବେ ଆଉ ଆଜି କେତେ, 10 ତାରିଖ ହେଇଗଲା। 10 ତାରିଖ, 11 ତାରିଖ, ଡେଟ୍ ଗୁଡ଼ା କିଛି ଜଣା ପଡ଼ୁନି। ବାକି 10 ତାରିଖ ହେଲା, ଆଉ 3 ଦିନ ଅଛି। I Hope କି ସାଇକ୍ଲୋନ୍ ନ ଆସୁ। ଯଦି ସାଇକ୍ଲୋନ୍ ଆସିଲା, ଭିଡ଼ିଓ ଆସିବା ବନ୍ଦ ହେଇଯିବ ଟୋଟାଲ୍। ମୋତେ ଜଣା ଅଛି ଗୋଟେ 2 ମାସ ଭିଡ଼ିଓ ସେ ବନ୍ଦ ହେଇଯିବ। ସେଥିପାଇଁ ସାଇକ୍ଲୋନ୍ ଖାଲି ଆସିବା କଥା ନୁହଁ। ଯେତେ ସବୁଦିନ ଭିଡ଼ିଓ ଦରକାର, ତାର ଗୋଟେ ନଡ଼ିଆ ବାଡ଼େଇ ଦେଇଥାଉ ଯାଇକି, ସାଇକ୍ଲୋନ୍ ଆସିବା କଥା ନୁହଁ। ଚલો ଅଟୋ ବଜୁ।